ଫ୍ଲାଇଓଭର ର ୱାଟର ଡ୍ରେନେଜ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜନତା। ବର୍ଷା ହେଲେ ଜଳପ୍ରପାତର ଭ୍ରମ। ଓଡ଼ିଶାର ସବୁଠାରୁ ଦୀର୍ଘତମ ଫ୍ଲାଇଓଭର ବ୍ରିଜ୍ କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଅବସ୍ଥିତ ଥିବାବେଳେ ଏହି ବ୍ରିଜ୍ରେ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ସାମାନ୍ୟ ବର୍ଷା ହେଲେ ଜଳପ୍ରପାତରେ ପରିଣତ ହୋଇଯାଇଥିବା ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 258 କୋଟି 78 ଲକ୍ଷ ବ୍ୟୟବରାଦରେ ଓବିସିସି ମାଧ୍ୟମରେ ଠିକା ସଂସ୍ଥା ଚେବ୍ରୋକ୍ସ ନିର୍ମାଣ କରିଥିବା ଏହି ଫ୍ଲାଇଓଭର ବ୍ରିଜ୍କୁ ଗତ ନଭେମ୍ବର 2023 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚିତ କରିଥିଲେ। ତେବେ ଉଦ୍ଘାଟନ ହେବାର କେଇଟା ଦିନ ପରେ ହିଁ ଫ୍ଲାଇଓଭରରେ ସମସ୍ୟା ଦେଖାଯାଉଛି। କେତେବେଳେ ପିଲର ଫାଟୁଛି ତ କେତେବେଳେ ଫ୍ଲାଇଓଭର ରାସ୍ତାରୁ ଲୁହା ରଡ୍ ଓ ଚିପ୍ସ ଦେଖାଯାଉଛି। ଏମିତିକି ଫ୍ଲାଇଓଭରରେ ଲାଇଟ୍ ନ ଜଳିବାରୁ ବିଗତ ଦିନରେ ଦୁର୍ଘଟଣା ବି ଅନେକ ଘଟିଛି। ତେବେ ଏସବୁ ସମସ୍ୟା ମଧ୍ୟରେ ଫ୍ଲାଇଓଭର ବ୍ରିଜ୍ରେ ଠିକ୍ ଭାବେ ଡ୍ରେନେଜ ସିଷ୍ଟମ ନଥିବାରୁ ଫ୍ଲାଇଓଭର ବ୍ରିଜ୍ ଉପରୁ ଲୋକଙ୍କ ଉପରେ ଜଳପ୍ରପାତ ଭଳି ପାଣି ପଡ଼ିବା ଏବେ ସ୍ଥାନୀୟ ସମସ୍ୟା। ତେବେ ବାରମ୍ବାର ଏହି ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କଲେ ସୁଦ୍ଧା ଠିକା ସଂସ୍ଥା ନା ରାସ୍ତାର ମରାମତି ଠିକ୍ ଭାବରେ କରୁଛି ନା ଡ୍ରେନେଜ ବ୍ୟବସ୍ଥା କରିପାରୁଛି। ବର୍ଷା ପାଣି ଲୋକଙ୍କ ଉପରେ ଏପରି ଭାବେ ପଡୁଛି ଯେ ପୋଲ ତଳେ ଲୋକେ ଯିବା କଷ୍ଟକର ହୋଇପଡୁଛି। ଏ ସମ୍ପର୍କରେ ଓବିସିସି ଯନ୍ତ୍ରୀ ଚିନ୍ମୟ ଜେନାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଫ୍ଲାଇଓଭର ବ୍ରିଜ୍ ଉପରେ ଆଇରନ୍ ବୋଝେଇ ଟ୍ରକ୍ ଚାଲିବାରୁ ରାସ୍ତାରେ ଆଇରନ୍ ଗୁଣ୍ଡ ଜମି ଯାଉଛି, ଯାହାଫଳରେ ଆଇରନ୍ ଅଂଶ ଡ୍ରେନେଜ ପାଇପ୍ ଗୁଡ଼ିକୁ ଜାମ୍ କରୁଛି। ତାଙ୍କ କହିବା ଅନୁଯାୟୀ ଫ୍ଲାଇଓଭର ବ୍ରିଜ୍କୁ ପ୍ରତ୍ୟେକ 15 ଦିନରେ ଥରେ ସଫା କରାଗଲେ ମଧ୍ୟ ଆଇରନ୍ ଗୁଣ୍ଡ ଜମି ରହୁଛି। ଏହାର ବିକଳ୍ପ ପାଇଁ ସେ ଅତ୍ୟାଧୁନିକ ମେସିନ୍ ଦ୍ୱାରା ରାସ୍ତାର ସଫେଇ କାର୍ଯ୍ୟ ହେଲେ ହୁଏତ ଆଗକୁ ଡ୍ରେନେଜ ପାଇପ୍ ଜାମ୍ ନ ରହିପାରେ। ତେବେ ରାସ୍ତା ସଫେଇ ପାଇଁ ଯୋଡ଼ା ପୌରପାଳିକାରେ ଏକ ମେସିନ୍ ରହିଛି। ଟାଟା କମ୍ପାନୀରେ ମଧ୍ୟ ଏକ ରାସ୍ତା ସଫେଇ ମେସିନ୍ ଜନସାଧାରଣଙ୍କ ନିମନ୍ତେ ଯୋଗାଇ ଦେଇଥିବା ବେଳେ ଏହା କାହିଁକି ବ୍ୟବହାର କରାଯାଉନାହିଁ ବୋଲି ପ୍ରଶ୍ନ ଉଠୁଛି। ତେବେ ପୌରପାଳିକା ସହଯୋଗ ଦ୍ୱାରା ଉକ୍ତ ମେସିନ୍ଗୁଡ଼ିକୁ ବ୍ୟବହାର କରାଯାଇ ଅସୁବିଧାର ସମାଧାନ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।